ଆସନ୍ତାକାଲି ଯେଉଁ ଜେପି ନଡ୍ଡାଜୀଙ୍କ କାର୍ଯ୍ୟକ୍ରମ ରହିଛି କଟକରେ, ଆୟୁଷ୍ମାନ ଭାରତ ଲଞ୍ଚ ଯେଉଁଟା କରିବେ କଟକରୁ ଦିଲ୍ଲୀ ଆଉ ଓଡ଼ିଶାର ଆୟୁଷ୍ମାନ ଭାରତ ଯୋଜନାକୁ, ଏଠିକାର କାର୍ଯ୍ୟକର୍ତ୍ତାମାନେ ଯେଉଁ ପ୍ରସ୍ତୁତି କରିଛନ୍ତି ତାକୁ ଦେଖିବା ପାଇଁ ମୁଁ ଆସିଥିଲି। ଏବଂ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ତିନିଟି ଜର୍ମାନ ହ୍ୟାଙ୍ଗରରେ, ଗୋଟେ ମେନ୍ ହ୍ୟାଙ୍ଗରରେ ହାରାହାରି 9000 ଲୋକଙ୍କୁ ବସିବା ବ୍ୟବସ୍ଥା କରାହେଇଛି। ଆଉ ଦୁଇଟି ସାଇଡ଼୍ରେ ଯେଉଁ ହ୍ୟାଙ୍ଗର ଅଛି, ଗୋଟେରେ ଛଅ, ଦୁଇ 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 ହ୍ୟାଙ୍ଗରରେ 6-6 ହଜାର। ଗୋଟେ ହ୍ୟାଙ୍ଗର ସାମ୍ନାରେ ଯେଉଁ ଲେଫ୍ଟ ସାଇଡ଼୍ରେ, ମେନ୍ ଷ୍ଟେଜ୍ର ଲେଫ୍ଟ ସାଇଡ଼୍ରେ ଅଛି, ସେଇଠି ଗୋଟେ କଲଚରାଲ ଷ୍ଟେଜ୍ ବି କରାହେଇଛି। ଯେଉଁ ଲୋକମାନେ ଆସିବେ, ସେମାନେ ନଡ୍ଡାଜୀ ପହଞ୍ଚିବା ପୂର୍ବରୁ କଲଚରାଲ ଷ୍ଟେଜ୍ରେ କିଛି କଲଚରାଲ ଆକ୍ଟିଭିଟି ଚାଲୁଥିବ, ଯଦ୍ୱାରା ଲୋକଙ୍କୁ ସେଠି ରଖିହେବ।
ପ୍ରବଳ ରୌଦ୍ରତାପ, ତେଣୁ ପାଣିର
ପାଣିର ବ୍ୟବସ୍ଥା କରାହେଇଛି। ଆଡିକ୍ୱେଟ୍ ପାଣିର ବ୍ୟବସ୍ଥା ସମସ୍ତଙ୍କ ପାଇଁ କରାହେଇଛି। ଜିଲ୍ଲାପାଳ ଆଉ ଏସ୍ପି ମହୋଦୟଙ୍କର ସାଙ୍ଗରେ ଆମେ ଯାହା ଆଲୋଚନା କରିଲୁ, ସେ କହିଲେ 2 ଲିଟର୍ସ ପର୍ ପର୍ସନ୍, ଯେତେ ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି, 2 ଲିଟର ଆକାରରେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ପାଣିର ଅସୁବିଧା ହେବନି।
ସୁରକ୍ଷା କଥା ଯଦି ଦେଖିବା?
ସୁରକ୍ଷା ଦୃଷ୍ଟିରୁ ବି ପୁଲିସ ପ୍ରଶାସନ ପୁରା ଏଠି ଅଛନ୍, କମିଶନର ବି ଏଠି ଉପସ୍ଥିତ ଅଛନ୍ ଏବଂ ସୁରୁଖୁରୁରେ ୱିଦାଉଟ୍ ଏନି ପ୍ରୋବ୍ଲେମ୍, ସମସ୍ୟା, ଏଠି ଭଲେଣ୍ଟିୟର, ଆମ ଦଳର ଭଲେଣ୍ଟିୟର ମାନେ ବି ସମସ୍ତେ ଠିକ୍ ହିସାବରେ ସାହାଯ୍ୟ କରିବା ପାଇଁ ଏଠି ଲାଗି ପଡ଼ିଛନ୍।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।